ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହେମାଲ ସଂଘ ପକ୍ଷରୁ କଳସ ଯାତ୍ରା ଶୁଭାରମ୍ଭ ହୋଇଯାଇଛି। ହନୁମାନ ଜୟନ୍ତୀ ଅବସରରେ 32 ପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ହୋଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗଦେଇ ମୁଣ୍ଡରେ କଳସ ବୋହି ସହର ପରିକ୍ରମା କରିଥିଲେ। ମହାମାରୀ କରୋନା ପରେ ଏହା ଓଡ଼ିଆମାନଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଏତେ ବଡ଼ ଧରଣର କଳସ ଯାତ୍ରା ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ହେମାଲ ସଂଘ ପକ୍ଷରୁ ପ୍ରତିବର୍ଷ ହନୁମାନ ଜୟନ୍ତୀ ପାଳନ ଅବସରରେ ଭଜନ ସଂକୀର୍ତ୍ତନ କରି ପାଳନ କରିଥାନ୍ତି। ଦୂର ଦୂରାନ୍ତରୁ କୀର୍ତ୍ତନ ଦଳ ମାନେ ଭାଗ ନେବା ସହିତ କିଛି ମହିଳା କୀର୍ତ୍ତନ ଦଳ ମଧ୍ୟ ରହିଛି ବୋଲି ସୂଚନା ଦିଆଯାଇଛି।
ନା ଆଜି ତ ଆଉ ଏଇ କୋଶଲ ଯାତ୍ରା, କଳସ ଯାତ୍ରା କାଁ ଥିଲେ କରୁଛ?
ଭଲ୍ ଲାଗି।
ଏଟା କେନ୍ ଉପଲକ୍ଷେ କରୁଛ?
ଏଇଟା ଆମର ହେମାଲ ମଣ୍ଡପ।
ହେମାଲ ସଂଘ ବାଲି। କେନ୍ତା ଲାଗୁଛି କଳସ ଯାତ୍ରା କରିକି? କେନ୍ତା ଲାଗୁଛି? ଖୁସି ଲାଗୁଛି। ମାଉସୀ, ତମକୁ କେନ୍ତା ଲାଗୁଛି? କେତେ ଦୂର ବୁଲିକି ଆଇଲ? ପୁରା ସହର ପରିକ୍ରମା କରିକି ଆଇଛ। ଭଲ ଲାଗୁଛି? ଏତେ ହଇରାଣ ନାଇଁ ଲାଗି ତ ଚାଲିକି ବୁଲିଛ? ମାଉସୀ, ତମକୁ କେନ୍ତା ଲାଗୁଛି? କେନୁ ଆଇଛ? ପୁରା ସହର ପରିକ୍ରମା କରି ଆଇଛ?
ମୁଁ ହେମାଲ ସଂଘ ଉପସଭାପତି ବିଦେଶୀ ବେହେରା, କଣ୍ଟାବାଞ୍ଜି।
ତ ଆଜିର ଯେନ୍ ଗୋଟେ ଜୁଲୁସ ବାହାରି ସାର୍, ଗୋଟେ କଳସ ଯାତ୍ରା ବାହାରିছে, ସେ ବିଷୟରେ କାଣା କହିବେ ସାର୍?
ଆମର ପ୍ରତିବର୍ଷ ଏଇଟା ବାହାରିସି। 2 ବର୍ଷ କରୋନା ଉପଲକ୍ଷେ ବନ୍ଦ ହେଇଗଲା, ଏ ବର୍ଷ ବାହାରିଛି। ଏଇଟା ଆମେ ପଣା ସଂକ୍ରାନ୍ତି ଦିନ ହନୁମାନଜୀଙ୍କ ଜନ୍ମ ଉତ୍ସବ ପାଳନ କରୁଛୁ। ଆମେ ସମସ୍ତେ ହେମାଲ ସଂଘ, ଆମର ଇଷ୍ଟ ଦେବତା ହେଉଛନ୍ ହନୁମାନ, ତାଙ୍କର ଜନ୍ମ ଉତ୍ସବ ଲାଗି ପ୍ରୋଗ୍ରାମଟା ଆମେ କରୁଛୁ, ଜୋରରେ କରୁଛୁ। ଆମେ ସମସ୍ତେ ଆମର ଇଷ୍ଟ ଦେବତାଙ୍କ ଖୁସି କରିକରି ତାଙ୍କର ବଲ ଆଶୀର୍ବାଦ ସବୁବେଳେ ଆମର ହେମାଲମାନଙ୍କ ଦରକାର, ସେଥିଲାଗି ଏ ଉତ୍ସବଟା ଆମେ ପାଳନ କରୁଛୁ।
ଆଜ୍ଞା, ଏତେ ଜୋରରେ ଆଜି ଏତେ ବଡ଼ ଗୋଟେ ର୍ୟାଲି ବାହାରିଛି ସାର୍, କାଣା କହିବେ ସେ ଉପରେ?
କିଛି ବଡ଼ ରିଲେଟେଡ୍ ଆମର ପରିବାର, ସମସ୍ତେ ପରିବାରର ଆମର ଯେତେ ସଦସ୍ୟ ଅଛନ୍।
ଆଜିର ପ୍ରୋଗ୍ରାମଟା ଆମେ ହନୁମାନ ଜୟନ୍ତୀ ପାଳନ କରବାର ଅବସରରେ ଗୋଟେ 24 ପ୍ରହରୀ ସଂକୀର୍ତ୍ତନ ନାମଯଜ୍ଞ ଅନୁଷ୍ଠିତ କରିଛୁଁ। ଏଥିର୍ଲାଗି ଆମେ ଗୋଟେ ସହର ପରିକ୍ରମା କରିଥିଲୁ କଳସ ଯାତ୍ରା ଉପଲକ୍ଷେ। ଆଉ ଏଥିରେ ଆମର ସଂଘ ପରିବାରର ସମସ୍ତେ, ହେମାଲ ପରିବାରର ସମସ୍ତେ ତଥା ଆମର ଓଡ଼ଶ ପଡ଼ୋଶ ସବୁ ପଡ଼ାର, ଗାଁର ସବୁ ପଡ଼ାର ଲୋକ ଆସିକରି ଏନ ସହଯୋଗ କରିଛନ୍।
ସାର୍, ଏଥର ମହିଳାମାନେ ବହୁତ ଯୋଗଦାନ ଦେଇଛନ୍।
ହଁ, ମହିଳାମାନଙ୍କର ନିଶ୍ଚିତ ଭାବେ ଯୋଗଦାନ ଅଛି, ଆମେ ବି ଏଥିରେ ମାନୁଛୁ। ଆମେ ମହିଳାମାନଙ୍କୁ ଆକର୍ଷଣ କରବାର୍ ଲାଗି, ତାଙ୍କର ମନୋରଞ୍ଜନ ଲାଗି ଏଥର ସମ୍ବଲପୁରୀ ଶାଢ଼ୀର ବ୍ୟବସ୍ଥା କରିଥିଲୁ, ସମ୍ବଲପୁରୀ ଟାୱେଲର ବି ବ୍ୟବସ୍ଥା କରିଥିଲୁ। ଆର୍ ମହିଳାମାନେ ବହୁତ ସଂଖ୍ୟାରେ ଆସିକରି ଯୋଗଦାନ କରିଥିବାରୁ ଆମର ଭିଡ଼ ଆଉ ଟିକେ ବଢ଼ିଗଲା, ରୌନକ ଆଉ ଟିକେ ବଢ଼ିଗଲା, ଉତ୍ସାହ ବଢ଼ୁଛି। ଯେନ୍ ଆମେ ସହର ପରିକ୍ରମା କଲୁ, ଏଥିରେ ଆମେ ବହୁତ ଆନନ୍ଦ ଅନୁଭବ କଲୁ। ତାରପରେ ଆମର ସହରବାସୀ ବି ପ୍ରଶଂସା କରୁଛନ୍, ଏଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ହଁ, ବରିୟାମ ସିଂ ସାଲୁଜା ନଗରପାଲ, ଆମେ ତାଙ୍କୁ ଅନୁରୋଧ କରିଥିଲୁ, ଇନଭାଇଟ୍ କରିଥିଲୁ। ସେ ଆମର ଅନୁରୋଧ ରକ୍ଷା କରିକିରି ଆମର ସାଙ୍ଗେ ମିଶିକିରି ଯେନ୍ ସହର ପରିକ୍ରମାରେ ଆମକୁ ସହଯୋଗ କଲେ, ଏଥିର୍ଲାଗି ମୁଇଁ ହେମାଲ ସଂଘ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ।
କଣ୍ଟାବାଞ୍ଜିରୁ ହରିଶ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।